ଆଜି ରାତି
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମକୁ ପାଖକୁ ଗୋଟେ କଲ୍ ଆସିଥିଲା, ଆମେ ଆସି ପହଞ୍ଚାଇ ସେ ଜାଗାରେ। ତ ମାଉସୀଙ୍କ ଘରେ ସାପଟା ପଶିଛି। ତ ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ରଙ୍କି ନାୟକ।
ଘର?
ବଡମ୍ବା।
ବଡମ୍ବା ହାଟ ଏଇଟା?
ବଡମ୍ବା ହାଟରେ।
କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସେ ହେଇଆଡ଼ୁ ତ ଆସିକି ଘରେ ପଶିଲା।
ଆସିକି ଘରେ ପଶିଲା, ଆପଣ ବସିଥିଲେ ବାହାରେ?
ହଁ, ଏ ମୋ ଭାଇ ବସିଥିଲା। ମୋ ଭାଇ।
ବସିଥିଲେ, ସାପଟା ଆସିକି ଘରେ ପଶିଗଲା?
ହଁ।
ଜଗିଛ ସେତିକି ବେଳେ?
ହଁ।
ତ ଆସନ୍ତୁ ଦେଖିବା କୋଉ ସାପ ସେଟା, ଆଉ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆସନ୍ତୁ।
ତାକୁ ଗର କରିକି କାଟିକି ଭାଜିକି ଖାଇବା।
ଜୟ ଜଗନ୍ନାଥ। ମଲା ଖାଉଛନ୍ତି ତାକୁ ଖାଉ।
ଆସନ୍ତୁ। ମଉସା ଏଠି ଶୋଇଥିଲେ, ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ମଉସା ଟିକେ ଅଚଳ ଅଛନ୍ତି। ମାଉସୀ କହିବା ତ ସାପଟି ଏଇ ରୁମରେ କୋଉଠି ଅଛି। ଏଇଟା ହଉଛି ତାଙ୍କର ଗୋଟେ ରୋଷେଇ ଘର, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଗୋଟେ ଷ୍ଟୋର ରୁମ୍ ତାଙ୍କର।
ଚାଲନ୍ତୁ, ସାପଟା କୋଉ ଅଛି ତାକୁ ଖୋଜିବା।
ତ ଆସ, ଆଗ ରୋଷେଇ ଘରଟା ଦେଖିଦେବା, ଆସ। ରୋଷେଇ ଘର ଏଠି ଷ୍ଟୋଭ ଫୋଭ ସବୁ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖିବା।
ହିଡି ହିଡି ହିଡି।
ଏଇଠି ଭାଇ ଦେଖ, କ୍ୟାମେରାମ୍ୟାନ ଟିକେ ଫୋକସ୍ କର ଭଲରେ ସାପଟିକି। ସାପଟିକି ଦେଖା ସରିଲାଣି। ତ ଆରାମସେ ଆସିକି ଶୋଇଛି ଆଉ।
ଏ ଶୋଇଛି।
ବହୁତ ବଡ ସାପଟା ଅଛି ମାଉସୀ।
ହଁ ବା, ବଡ଼ ସାପଟା ବା। ଇଏ ବାଡ଼ିରେ ଯେତିକି ନବ ହେତିକି ନବ।
ହଁ।
ହଉ, ସେ ଶୋଇଛି, ତାକୁ ଆଣ, ଘଷା ମୁଡ଼ା କରିବା।
ଅଢ଼େଇ ହାତ, ଅଢ଼େଇ ହାତ।
ହଉ ହଉ।
ପୋଷିକି ରଖିଛ ମାଉସୀ ସାପକୁ, ଆଉ ଖାଇବା ପିଇବା ଦେଇକି ରଖିଛ ବୋଧେ। ଆଉ ଆପଣ ଦେଖିପାରୁଥିବେ, ସାପଟା ହଉଛି ଗୋଟେ ବନ ସୁନ୍ଦରୀ ସାପ, ଯୋଉଟା କି ନୂଆ ପ୍ରଜାତି ସାପ ଟିକେ। ମାଉସୀ ଦେଖିକି ଛାନିଆ ହେଇଯାଇଛନ୍ତି, କିନ୍ତୁ ଆଦୌ ମଣିଷ ପାଇଁ କ୍ଷତିକାରକ ନୁହଁ। ଇଂଲିଶ ନାଁ ହଉଛି କପର ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ଓଡ଼ିଆରେ ଆମ ଏଠି ବନ ସୁନ୍ଦରୀ କହନ୍ତି। ଭଲରେ ଉଠଉଛ ତ କ୍ୟାମେରାମ୍ୟାନ ଭାଇ?
ହୁଁ, ଧରନ୍ତୁ।
ତ ଆପଣ ଦେଖିବେ, ଆସିକି ଚୁଲି ଭିତରେ ପଶି ସାରିଲାଣି ସେ। ଅଦ୍ଭୁତ ପ୍ରକାର ସାପ, ଯୁଆଡ଼େ ଗାତ ଦେଖିବେ ସିଆଡ଼େ ପଶିଯିବେ। ତ ସାପ ବି ମଣିଷଙ୍କୁ ପ୍ରବଳ ମାତ୍ରାରେ ଡରନ୍ତି, ଆମଠୁ 10 ଗୁଣ ଅଧିକା ସାପ ଡରିଥାନ୍ତି। ଆପଣ ଦେଖିପାରୁଥିବେ, ସେ ଲୁଚିବାକୁ ଚେଷ୍ଟା କରୁଛି। ଯୋଉଠି ଗୋଟେ ଜାଗା ମିଳିବ ସେ ଲୁଚିଯିବ।
ମୋର ତାର ଜିନିଷ।
ତ ରୋଷେଇ ଘର ଯେହେତୁ ମୂଷା ବେଙ୍ଗ ଥିବେ, ସେଥିଯୋଗୁଁ ଆସିକି ମୂଷା ପଛରେ ଆସିକି ପଶି ଯାଇଛି ରୋଷେଇ ଘରେ। ତ ବଢିଆ ସୁନ୍ଦର ଦେଖିବାକୁ ସାପଟା, ଆପଣ ଦେଖିପାରୁଥିବେ। ବାହାରି ଆଦୌ ବିଷାକ୍ତ ନୁହଁ, କିନ୍ତୁ କାମୁଡ଼ିଥାଏ ବହୁତ ଜୋରରେ। ସାବଧାନ ସହିତ ଧରିବାକୁ ପଡ଼ିବ ସାପଟିକୁ। ଆସ ଆସ। କ୍ୟାମେରା ଆପଣ ଦେଖିପାରୁଥିବେ କେମିତି ସାପ ଗୋଟେ ହଉଛି ସାପ।
ସେଇ କରି ଯୋଉ ଯିବା ଆସିବା କରୁଛି ସେଇ।
ଚାଲ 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 ଚାଲ। ମଉସା ଶୋଇଛନ୍ତି ଭାଇ, ଦେଖିକି କ୍ୟାମେରା ଭାଇ।
ବାଡ଼ିକୁ ଆହୁରି ଲମ୍ବା ଅଛି।
ଅଢ଼େଇ ହାତ ବା ନମ୍ବର।
3 ହାତ ଖଣ୍ଡେ ହବ।
ଘର ବାହାର ସବୁଆଡେ ଛାଡ଼ିଦିଅ। ମୋ ଝିଅ ଜଇଁ ସମସ୍ତେ ଦେଖନ୍ତୁ ମୋ ବୋଉକୁ ସାପ କାମୁଡ଼ିଲା ବୋଲି।
ଓ, ଏଇଟା ଧଣ୍ଡିଆ।
ଧଣ୍ଡିଆ ନୁହଁ ଆଜ୍ଞା ମାଉସୀ, ବନ ସୁନ୍ଦରୀ।
ବନ ସୁନ୍ଦରୀ, ଏବେ ବନ ସୁନ୍ଦରୀ।
କେତେ ବନ ସୁନ୍ଦରୀ ସବୁ ଆଉଛନ୍ତି କିଲୋ ଘରକୁ?
ନୂଆ ପ୍ରଜାତି ସାପ, ଆପଣ ଦେଖିପାରୁଥିବେ।
ଆଚ୍ଛା।
ଏ ବିଷାକ୍ତ ନୁହଁ, ଯେମିତି ଆମର ଢାମଣା ସାପ ଯେମିତି, ଇଏ ଗୋଟେ ସାପ ଆଉ ବିଷାକ୍ତ ନୁହଁ।
କେତେ ଥର ବାହାରିଲାଣି ଆମ ଘରେ।
ହଁ, ପାଖରେ ଜଙ୍ଗଲ ତମେ ଅଛି ଆଉ।
କଣ କରିବା?
ହଁ, ସେମିତି ଆଟାକ୍ କରିବ, କାମୁଡ଼ିବ ଏମିତି। ସେ ଦୂରେଇ ଛିଡ଼ା ହେଇ ଡେଇଁ ପଡ଼ିବ।
ଡିଆଁ ଜନ୍ତୁ ମୁଁ ଜାଣିଛି।
କଣା ନୁହଁ, ଏମିତି ସେ ଡେଇଁବ।
ଫୋପାଡ଼ି।
ହଁ, ତମେ ଟିକେ ଦୂରେଇ ଠିଆ।
ଏ ମା, ବନ ସୁନ୍ଦରୀ ଧର, ଏ ବନ ସୁନ୍ଦରୀ। ଏ ବା, ଆଜି ରାତି ଯାକ ହେଇଗଲା।
ସେଇଟା ଆଠଟା କରିବ ଭାଇ, ତାକୁ ଧଇଲେ ସେ ଧଇଲେ ହିଁ ଆଠଟା କରିବ। ବିକ୍ରି ବ୍ୟାଗଟା।
ଏଟା କି ଦିଅ, ଆଣୁନ।
ଆଣ, ନହେଲେ ଖସିଯିବ।
ଆଣ, ଖସିଯିବ।
ଡେଇଁ ଡେଇଁ ପଡୁଛି।
ଏ ପୁଅ, ଏଟା ମୁଣ୍ଡରେ ଏଟା କଣ?
ଏଇଟା ତା ଚିତ୍ର ହେଇଛି ଆଉ ତାର କଲରଟା ଆଉ।
ଏ ବାପା ମା, ଏଇ ଏ ବନ ସୁନ୍ଦରୀ।
ହଁ। ମୋର ଛାଡ଼ିଦାଉ।
ବିଷାକ୍ତ ନୁହଁ ଆଦୌ।
ଆଠଟା କରିଦବା।
ସେ କାମୁଡ଼ିବ, ଖାଲି ଟିକେ ଖଣ୍ଡିଆ ହେଇଯିବ, ଆଉ କିଛି ହବନି।
ନାଇଁ ରେ ବା, ତାକୁ ନେଇକି କୁଆଡେ ଯା। କୋଉ ଆଇଛୁ? ଆଉ ମୋର ଘର ପଇସା ନାହିଁ।
ହାପା ମାରିବ।
ତାକୁ ବାହାରେ ଦେଇଛ କି?
ନାଇଁ ନାଇଁ, ତାକୁ ବାଡ଼ିଆକୁ ଦେଇକି
ବାଡ଼େଇଥିଲେ ମୁଁ ତ ଜଗିକି ବସିଥିଲି ତାକୁ।
ପରା ଏଇ ଯୋଉ ଆମର ଏଇ ଯୋଉ ସେଇ ଘର ତା ତଳେ ଯାଇକି ଆରମ୍ଭ।
ଯା, ଆଉ ଆସିଲି ଭିତରେ ପଶ। ଯା ରେ ବାପ।
କି ବାବା?
ବାପ ବୁଢା। ଜୟ ଶ୍ରୀରାମ।
ବନକା ବନକା।
ତ ଆପଣମାନେ ଭିଡ଼ିଓରେ ଦେଖିଲେ ସାପଟାକୁ କେମିତି ରେସ୍କ୍ୟୁ କରାହେଲା। ତ ତାଙ୍କ ରୋଷେଇ ଘର ଏଇଟା, ରୋଷେଇ କାର୍ଯ୍ୟ କରୁଥିଲେ, ସେଇଠି ଯାଇକି ସାପଟା ପଶି ଯାଇଥିଲା। ତ ବହୁତ ବଡ଼ ସାପ ଅଛି, ସେ ଭୟଭୀତ ହେଇଯାଇଥିଲେ, କାରଣ ସାପ ଚିହ୍ନି ନାହାନ୍ତି। ଏଇଟା ହେଉଛି ଗୋଟେ ବିଷହୀନ ସାପ, ମାନେ ଆଦୌ ବିଷାକ୍ତ ନୁହଁ। ତ ଆପଣ ଦେଖିବା ତ ବାଟ ମୁହଁରେ ଜଣେ ମଉସା ଶୋଇଥିଲେ, ତାଙ୍କର କ'ଣ ଦେହ ଖରାପ ବୋଧେ, ସେ ଶୋଇଛନ୍ତି, ସେ ଚାଲି ପାରୁନାହାନ୍ତି। ତ ଭାଗ୍ୟ ଭଲ ସାପ ବିଷାକ୍ତ ନଥିଲା କି ତାକୁ କିଛି କାମୁଡ଼ା କାମୁଡ଼ି କରିନି, ସେ ଭିତରେ ପଶିଯାଇଛି। ତ ମାଉସୀ କହିବା ତାକୁ ଘର ବାହାରୁ ପୁରା ଭିତରକୁ ପଶିଯାଇଛି। ତ ଯେତେବେଳେ ଆପଣମାନେ ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରୁହନ୍ତୁ ଆଉ ଘର ଚାରିପଟ ସଫାସଫି ଭଲରେ ରଖନ୍ତୁ, କାରଣ ସାପ ସୁପା ପଶିବେ, ମୂଷା ବେଙ୍ଗ ଯଦି ରହିବେ ଆପଣଙ୍କ ଘରେ, ସାପ ପଶିବେ। ଘର ଚାରିପଟ ସଫା ରଖନ୍ତୁ, ଭିତରେ ବି ସଫା ରଖନ୍ତୁ। ପାରୁଛନ୍ତି ଘର ଚାରିପଟ ଫିନାଇଲ୍ ପକେଇକି ପୁରା ସଫା ରଖିବେ। ତ ଚାଲନ୍ତୁ, ସାପ ଟିକେ ରିଲିଜ୍ କରିଦେବା। ଥାମ। ତ ଆପଣ ଦେଖିଲେ, ସାପ ଟିକେ ରିଲିଜ୍ କରିଦେଲୁ, ସାପଟି ସେଇଆଡ଼କୁ ପଳେଇଲା। ପୁରା ଜଙ୍ଗଲ ଜାଗା, ଆଉ ଘରେ ଘର ମୁହାଁସି ନ ହଉ, ଏଇଠି ରହୁ ଆରାମସେ ମୂଷା ବେଙ୍ଗ ଖାଇକି। ତ ଭଳିଆ ସାପ ଆପଣ ଦେଖିବେ, କେତେ ସୁନ୍ଦର ସାପଟି। ଆ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ଆଦୌ ବିଷାକ୍ତ ସାପ ନୁହଁ। ଧମଣ ସାପ ଯେମିତି ଇଏ ହେଇତିଆ ସାପ, ପୁରା ମଣିଷକୁ ଦେଖିଲା ମାନେ ରକେଟ୍ ବେଗରେ ଯିବେ। ତ ଯେତେବେଳେ ଆପଣମାନେ ସାପ ସୁପା ଦେଖୁଛନ୍ତି, ଆଦୌ ବାଡ଼ାବାଡ଼ି କରିବେନି, ଏମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆଉ ବାଇଚାନ୍ସ ସାପ କେତେବେଳେ କାମୁଡ଼ି ଦେଉଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ଏ ଯୋଉ।